ଚତୁର୍ଥ ପର୍ଯ୍ୟାୟରୁ ନିର୍ବାଚନ ପୂର୍ବରୁ ଚମକାଇଲେ ନବୀନ, ମୁଖ୍ୟମନ୍ତ୍ରୀ କିଏ କହିଦେଲେ। ହଁ ଦର୍ଶକ ବନ୍ଧୁ, ଜୁନ୍ 1 ତାରିଖରୁ ରାଜ୍ୟର ଚତୁର୍ଥ ପର୍ଯ୍ୟାୟରେ ଭୋଟ ତଥା ଶେଷ ପର୍ଯ୍ୟନ୍ତ ଲୋକସଭା ମତଦାନ ହେବ। ଏଥିପାଇଁ ପ୍ରମୁଖ ରାଜନୀତିର ଦଳମାନେ ପ୍ରଚାର ଜାରି କରୁଛନ୍ତି। ତେବେ ନିର୍ବାଚନ ମଧ୍ୟରୁ କିଏ ଶାସନ ଦଳ ତଥା ବିଜେଡ଼ିର ପରିବର୍ତ୍ତନ ଉତ୍ତରାଧିକାରୀଙ୍କ କିଏ ହେବ, ତାହାର ନେଇ ଆକଳନ କରାରହିଛି। ଏକ ସମୟରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବିଜେଡ଼ିର ପ୍ରମାଣ ସମ୍ଭାବ୍ୟ ବୋଲି ଚର୍ଚ୍ଚା ହୋଇ ରହିଛି। ଏବେ ଆଜି ଏହାକୁ ନେଇ ବଡ଼ ଖୁଲାସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନ୍ୟୁଜ୍ ଏଜେନ୍ସି ଓନିକୁ ଏକ ସାକ୍ଷାତକାର ବେଳେ ଏହି ପ୍ରସଙ୍ଗ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଗୁରୁବାର ଓନିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକ୍ଷାତକାର ଦେଇଛନ୍ତି। ଏହି ସାକ୍ଷାତକାର ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ମଧ୍ୟରେ ବିଜେଡ଼ିର ଉତ୍ତରାଧିକାରୀ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି ଯେ କହିଛନ୍ତି, ମୋ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ନୁହନ୍ତି। ଏ କଥାକୁ କାହିଁକି ବଢ଼ାଇ ଚଢ଼ାଇ କୁହାଯାଉଛି ବୁଝାପଡ଼ୁନି। ହଁ ଦର୍ଶକ ବନ୍ଧୁ, ଉତ୍ତରାଧିକାରୀ କିଏ ହେବ ଓଡ଼ିଶାବାସୀଙ୍କ ସ୍ଥିର ରହିବେ। ସେପଟେ ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମଧ୍ୟ ପୁଣି ସ୍ପଷ୍ଟ କହିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକର କହୁଛନ୍ତି, ମୋ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ପିଏମ୍ ଚିନ୍ତିତ ଥିଲେ ଫୋନ୍ କରି ପଚାରିଥାନ୍ତି। ମୁଁ ଲୋକଙ୍କ ସେବା ଜାରି ରହିବି। ବିଜେପି ହତାଶ ହୋଇପଡ଼ୁଛନ୍ତି। ଗତକାଲି ବାରିପଦା ସଭାରେ ନବୀନଙ୍କ ସ୍ୱାସ୍ଥ୍ୟ କଥା ଉଠାଇଥିଲେ ମୋଦି। ମୋଦି ପ୍ରଶ୍ନ କରିଥିଲେ ଯେ ବର୍ଷକରେ ନବୀନଙ୍କ ସ୍ୱାସ୍ଥ୍ୟ କେତେ କିପରି ଖରାପ ହେଲା? ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ପଛରେ ଷଡ଼ଯନ୍ତ୍ର ଥାଇପାରେ। ବିଜେପି ସରକାର ଆସିଲେ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦନ୍ତ କରି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବାରିପଦା ପରେ ବାଲେଶ୍ୱର ଓ କେନ୍ଦ୍ରାପଡ଼ା ସମାବେଶରେ କେନ୍ଦ୍ରୀୟ ଯୋଜନା ଜଣାଇବା ସହ ଆଗକୁ ବିଜେଡ଼ିରେ ବିସ୍ଫୋରଣ ଦେଖିବାକୁ ମିଳିଥିଲା ବୋଲି କହିଛନ୍ତି ମୋଦି। ମୋଦିଙ୍କ ମନ୍ତବ୍ୟ ପରେ ତୁରନ୍ତ ଏହାର କାଉଣ୍ଟର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଥିଲେ, ସୁପ୍ରିମୋ ଅଡ଼ାଇ ନବୀନ ସ୍ପଷ୍ଟ କରି ଦେଇଥିଲେ ଯେ ସେ ପୂରା ସୁସ୍ଥ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ତାଙ୍କ ସ୍ୱାସ୍ଥ୍ୟ କଥା ଏବେ ଏକ ଚିନ୍ତା, ବେଶ ଫୋନ୍ କରି ବୁଝି ପାରିଥାନ୍ତେ। ତାଙ୍କ ସ୍ୱାସ୍ଥ୍ୟ କଥା ଛାଡ଼ି ପ୍ରଧାନମନ୍ତ୍ରୀ ଓଡ଼ିଶାର ସ୍ୱାସ୍ଥ୍ୟ କଥା ଚିନ୍ତା କରନ୍ତୁ। Bureau report, Dum Odia TV.